ଗୋଟିଏ ଜଙ୍ଗଲରେ ରହୁଥିଲା ଠେକୁଆଟିଏ। ତାର ଗୋଟେ ଛୋଟିଆ ଘର ଥିଲା। କିନ୍ତୁ ସିଏ ଅଳସୁଆ ହୋଇଥିବାରୁ ଘରକୁ ଜମା ସଫାସୁତୁରା ରଖିପାରୁନଥିଲା। ତା ଘରେ ସବୁବେଳେ ଅଳିଆ ଜମା ହୋଇ ରହୁଥିଲା। ଜଙ୍ଗଲର ଜୀବଜନ୍ତୁମାନେ ତା ଘରକୁ ଯିବା ପାଇଁ ଜମା ପସନ୍ଦ କରୁନଥିଲେ। ଠେକୁଆଟି ଦିନସାରା ବାହାରେ ବୁଲୁଥିଲା ଓ ରାତି ହେଲେ ଘରକୁ ଫେରୁଥିଲା। କ୍ଳାନ୍ତ ହୋଇଯାଉଥିବାରୁ ସେ ଶୋଇ ପଡ଼ୁଥିଲା। ଦିନକର ଘଟଣା, ତା ଘରକୁ ମୂଷାଟିଏ ଆସିଲା। ମୂଷା କହିଲା, ଠେକୁଆ ଭାଇ, ଭଲ ଅଛ? ଠେକୁଆ କହିଲା, ହଁ ହଁ, ମୁଁ ଭଲ ଅଛି। ମୋ ଘରକୁ ତ କେହି ବି ଆସନ୍ତିନି, ଆଜି ତୁମର କେମିତି ମୋ କଥା ମନେ ପଡ଼ିଗଲା? ମୂଷା କହିଲା, ବର୍ଷା ଯୋଗୁଁ କାଲି ରାତିରେ ମୋ ଘର ଭାଙ୍ଗିଗଲା। ବାହାରେ ରହିଲେ ବିଲେଇ ମୋତେ ଖାଇଯିବ। ଦୟାକରି ମୋତେ ତୁମ ଘରେ ଟିକେ ଆଶ୍ରୟ ଦିଅ। ଠେକୁଆ କହିଲା, ହଉ ଠିକ୍ ଅଛି, ତୁମେ ମୋ ଘରେ ରହିପାରିବ, କିନ୍ତୁ ତା ବଦଳରେ ତୁମକୁ ମୋ ପାଇଁ କିଛି କାମ କରିବାକୁ ପଡ଼ିବ। ମୂଷା କହିଲା, କି କାମ କରିବି କହୁନ ମୋତେ? ଠେକୁଆ କହିଲା, ମୁଁ ତ ଘରଦ୍ୱାରକୁ ସଫାସୁତୁରା ରଖିପାରେ ନାହିଁ, ତୁମେ ମୋ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବ। ମୂଷା କହିଲା, ଏଇଟା କ'ଣ ଗୋଟେ କହିବା କଥା? ମୁଁ ତ ଏଇଠି ରହିବି, ଘରକୁ ପରିଷ୍କାର ରଖିବି। ସେଇ ଦିନଠୁ ସେଇ ଘରେ ମୂଷା ଓ ଠେକୁଆ ରହିବାକୁ ଲାଗିଲେ। ପ୍ରତିଦିନ ମୂଷା ଘରକୁ ସଫାସୁତୁରା ରଖେ ଆଉ ଠେକୁଆ ସନ୍ଧ୍ୟାବେଳେ ଆସିଲା ବେଳକୁ ତା ପାଇଁ ଖାଦ୍ୟ ନେଇକି ଆସେ। ଏମିତି କିଛି ଦିନ ବିତିଯିବା ପରେ ଦିନେ ଠେକୁଆ ମନେ ମନେ ଭାବିଲା, ମୁଁ ଯେଉଁ କାମ ପାଇଁ ମୂଷାକୁ ରଖିଥିଲି ସେ କାମ ତ ମୋର ହେଇଗଲା। ମୁଁ ଆଉ ମୂଷାକୁ ରଖିବିନି। କିଛି ଗୋଟେ ବୁଦ୍ଧି କରି ମୂଷାକୁ ଏଇ ଘରକୁ ଛାଡ଼ିବାକୁ କହିବି। ଠେକୁଆ କହିଲା, ମୂଷା ଭାଇ, ମୋ ଭଉଣୀ କହୁଥିଲା ଏଇଠିକି ଆସି ମୋ ସହିତ ରହିବ। ତୁମେ ତ ଦେଖୁଛ ଘରଟା ମୋର କେତେ ଛୋଟ, ସେଇଥିପାଇଁ କହୁଥିଲି ଏଇଠୁ ତୁମେ ପଳେଇଯାଅ। ମୂଷା କହିଲା, ଠେକୁଆ ଭାଇ, ମୋର ତ ଏଇ ଦୁନିଆରେ ଆଉ କେହି ନାହାନ୍ତି, କୋଉଠିକି ଯିବି? ମୋତେ ଏଇ ଘରୁ କାଢ଼ି ଦିଅନି। ଠେକୁଆ କହିଲା, ଏଇ ଘର ମୋର, ଏଇ ଘରେ ତୁ ଜମା ରହିପାରିବୁନି, ତୁ ଏଇଠୁ ଶୀଘ୍ର ପଳେଇଯା। ମୂଷା କହିଲା, ମାନୁଛି ଏଇଟା ତୁମର ଘର, ହେଲେ ଟିକେ ଭାବିଲ, ମୁଁ ଯେତେବେଳେ ଆସିଥିଲି ଏଇ ଘର କେତେ ଅପରିଷ୍କାର ଥିଲା। ଏଇ ଘରକୁ ମୁଁ ପ୍ରତିଦିନ ସଫାସୁତୁରା ରଖୁଛି। ଏଇ ଘର ପାଇଁ ମୁଁ ଏତେ କିଛି କଲା ପରେ ମୋତେ ଏଇ ଘରୁ ତଡ଼ି ଦେଉଛ? ନା ନା ନା, ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି। ଏଇ କଥା ନେଇ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗିଲା। ସେଇ ବାଟ ଦେଇ ବିଲୁଆ ନନା ଯାଉଥିଲା। ସେମାନଙ୍କର ଯୁକ୍ତିତର୍କ କଥା ଶୁଣି ବିଲୁଆ କହିଲା, ବାହାରକୁ ଆସ, ଦୁଇ ଜଣ ଯାକ ଶୀଘ୍ର ବାହାରକୁ ଆସ। ବିଲୁଆର କଥା ଶୁଣି ଦୁଇ ଜଣ ଯାକ ବାହାରିକି ଆସିଲେ। ବିଲୁଆ ପଚାରିଲା, ତୁମେ ଦୁଇ ଜଣ ତ ସାଙ୍ଗ ହୋଇ ଭଲରେ ରହୁଥିଲ, ଆଜି କଳି କାହିଁକି କରୁଛ? ଦୁଇ ଜଣ ମିଶି ଘଟଣା ବିଷୟରେ କହିଲେ। ଦୁଇ ଜଣଙ୍କ କଥା ଶୁଣି ବିଲୁଆ ମନେ ମନେ ଭାବିଲା, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ କଳି କରି ବାଡ଼ାବାଡ଼ି ହୋଇ ମରିବେ। ମୋତେ ବି ବହୁତ ଭୋକ ଲାଗିଲାଣି, ଏଇ ଦୁଇ ଜଣଙ୍କୁ ମୁଁ ଆହାର ରୂପେ ଗ୍ରହଣ କଲେ ଭଲ ହେଇଥାନ୍ତା। ବିଲୁଆ କହିଲା, ମୁଁ ତୁମ ଦୁଇ ଜଣଙ୍କର ସମାଧାନ କରିପାରୁନାହିଁ। ଚାଲ ଯିବା ସିଂହ ରାଜାଙ୍କ ପାଖକୁ, ଏହାର ସମାଧାନ ସେ ନିହାତି କରିବେ। ତିନି ଜଣ ଯାକ ମିଶି ସିଂହ ରାଜାଙ୍କ ପାଖକୁ ବାହାରିଲେ। କିଛି ବାଟ ଗଲା ପରେ ବିଲୁଆ ମୂଷା ଓ ଠେକୁଆକୁ ମାଡ଼ି ବସିଲା ଓ କହିଲା, ମୁଁ ତୁମ ଦୁଇ ଜଣଙ୍କୁ ସିଂହ ରାଜାଙ୍କ ପାଖକୁ ନୁହେଁ, ମୋ ଆହାର ପାଇଁ ନେଇକି ଆସିଛି। ତୁମ ଦୁଇଜଣଙ୍କୁ ମାରି ମୁଁ ମୋର ଭୋକିଲା ପେଟକୁ ଶାନ୍ତ କରିବି। ଠିକ୍ ସେତିକି ବେଳେ ମୂଷା ମୁଣ୍ଡକୁ ବୁଦ୍ଧି ଜୁଟିଲା। ମୂଷା କହିଲା, ମିଛରେ ସିଂହରାଜାଙ୍କର ଜୟ ହେଉ, ମହାରାଜ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବିଲୁଆ ମୂଷାର କଥା ଶୁଣି ଆଗପଛ ବିଚାର ନକରି ମୂଷା ଓ ଠେକୁଆକୁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଲା। ମୂଷା ଓ ଠେକୁଆ ଦୌଡ଼ି ଦୌଡ଼ି ନିଜ ଘରକୁ ଆସିଲେ। ମୂଷାର ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁଇ ଜଣଙ୍କର ଜୀବନ ରକ୍ଷା ହେଲା। ଠେକୁଆ ତାର ଭୁଲ ବୁଝିପାରିଲା। ସେଇ ଦିନଠୁ ସେମାନେ ଆଉ କଳି ଲାଗିଲା ନାହିଁ। ସାଙ୍ଗ ହୋଇ ସେଇ ଗୋଟିଏ ଘରେ ରହିଲେ। ଏଇ ଗପରୁ ଆପଣମାନେ କ'ଣ ଶିଖିଲେ, ମୋତେ କମେଣ୍ଟ କରନ୍ତୁ।